ତ ଫାଇନାଲି କିସି କା ଭାଇ କିସି କି ଜାନ୍ର ଟିଜର ଆସିଗଲା। ତ ଚାଲନ୍ତୁ ଆଗରେ ଟିଜର ଦେଖିଦେବା, ତାପରେ ଡିସ୍କସ୍ କରିବା କେମିତି କ'ଣ ହେଇଛି। ସଲମାନ ଖାନ ଫିଲ୍ମସ୍।
सही का होगा सही।
ବାଇକ୍ରେ ଏଣ୍ଟ୍ରି, ଜି ଷ୍ଟୁଡ଼ିଓ। ଆରେ, ନ୍ୟୁ ଇନୋଭେସନ୍। ପୂଜା ହେଗଡ଼େ।
वैसे आपका नाम क्या है?
Long hair, slow stunt.
मेरा कोई नाम नहीं है, लेकिन मैं भाईजान नाम से जाना जाता हूँ।
ଭାଇଜାନ। ଓ, ସାଉଥ ଆକ୍ଟର ବହୁତ ଅଛନ୍ତି ଏଥିରେ। ଲୁଙ୍ଗି ଡ୍ୟାନ୍ସ ବାଲା ଗୋଟେ ସିନ୍ ଅଛି। ଫର୍ ଲଭ୍। ଓ, ଡିସେଣ୍ଟ ଲୁକ୍ ବି ଅଛି ସଲମାନ ଖାନର। ଗୋଟେ ବଡ଼ ଚୁଟି ବାଲା ଲୁକ୍ ଆଉ ଗୋଟେ ଡିସେଣ୍ଟ ଲୁକ୍। ଆରେ ବାପରେ, ଆଇକି ଭୂଇଁରେ ବି ମାନେ ଇଏ ବନେଇ ଦେଇ ସାରିଲେଣି। ଅଧିକା ହେଲା ଟିକେ। ଇମୋସନ୍, ସେମ୍ ଲୁକ୍, ଜୟ ହୋ ଭଳିଆ। ଓଭରଅଲ୍ ଟିଜରଟା ଏଭରେଜ୍ ଲାଗିଲା, କାହିଁକିନା ସେମିତି କିଛି ଖାସ୍ ନଥିଲା। ଯେଉଁ ଷ୍ଟଣ୍ଟ ଗୁଡ଼ା ବା ଫାଇଟ୍ ଗୁଡ଼ା କରାହେଇଛି, ସେଇଟା ଏଜ୍ ୟୁଜୁଆଲ୍। ଦୁଇ ତିନିଟା ଜିନିଷ ସେଥିରେ ଅଲଗା ୟୁନିକ୍ ଥିଲା, ଯେମିତି ସେ ଯେଉଁ ଟ୍ରେନ୍ ବାଲା ସିନ୍ଟା କି ଏଟାରୁ ମାରିକି ଏଟାରୁ କାଚ ଭାଙ୍ଗିକି ଆର ଟ୍ରେନ୍ରେ ଏଣ୍ଟ୍ରି କରୁଥିଲା, ସେଇଟା ଗୋଟେ ୟୁନିକ୍ ଥିଲା। ଆଉ ଗୋଟେ ଯେଉଁଟା ଯେଉଁ ଲ୍ୟାଣ୍ଡ ଭାଇବ୍ରେଟ୍ ହେଲା, ତାପରେ କାର୍ ଉଡ଼ିଲା, ସେଇଟା ଗୋଟେ ୟୁନିକ୍ ଥିଲା। ଦୁଇ ତିନିଟା ଜିନିଷ ୟୁନିକ୍ ଅଛି, ନହେଲେ ଟ୍ରେଲର୍ ସେତେ ଖାସ୍ ନୁହଁ। ବାକି ସଲମାନ ଖାନର ଲୁକ୍ ଉପରେ ବହୁତ କାମ କରାହେଇଛି, ଯେମିତି ତା'ର ବଡ଼ିଗାର୍ଡ଼ ଆଉ ଜୟ ହୋର ଲୁକ୍ ପ୍ଲସ୍ ଯେଉଁ ଲଙ୍ଗ୍ ହେୟାର୍ ବାଲା ଲୁକ୍, ତିନିଟା ଲୁକ୍କୁ କମ୍ବୋ କରାହେଇଛି। ତ କୁହାଯାଉଛି କି ଏ ମୁଭିଟା ଯେଉଁ କାଟାମାରାୟୁଡ଼ୁ 2017ରେ ଆସିଥିଲା ପବନ କଲ୍ୟାଣର, ଆଉ ବୀରନ ଯେଉଁଟାକି 2014ରେ ଆସିଥିଲା ଅଜିତର, ତାର ଡବିଂ ବୋଲି କୁହାଯାଉଛି। ତ ଟ୍ରେଲର୍ ଆସିଲେ ଜଣାପଡ଼ିବ ଯେ ଏଇଟା ଡବିଂ ହେଇଛି କି କିଛି ନୂଆ। ଆଉ ଲାଗୁଛି ତ ଏଇଟା ଫ୍ୟାମିଲି ଡ୍ରାମା, କାହିଁକିନା ଯେମିତି କାଟାମାରାୟୁଡ଼ୁରେ ତାର ଭାଇମାନେ ଥିଲେ, ଇଏ ବଡ଼ ଭାଇ ଥିଲା, ସେମିତି ସେ ଯେଉଁ ଡ୍ୟାନ୍ସରୁ ଦେଖିବେ ସବୁ ତା ଭାଇମାନେ ସାଥିରେ ଚାଲୁଛନ୍ତି, ଇଏ ଆଗରେ। ତ ଟିକେ ଟିକେ ତ ସିମିଲାରିଟି ଲାଗୁଛି। ବାକି ଟ୍ରେଲର୍ ଆସିଲେ ପୁରା କନଫର୍ମେସନ୍ ଆସିଯିବ କି ଏଇଟା ଡବିଂ କି କିଛି ୟୁନିକ୍ ଅଛି। ବାକି ଯାହା ଜିନିଷ ଯାହା ଯେତିକି ଜାଣିବା କଥା, ସେସବୁ ଟ୍ରେଲରରେ ଜଣାପଡ଼ିବ। ଟିଜର୍ ତ ବାସ୍ ଟିକେ ଖାଲି ଜଣାପଡ଼ୁଛି। ବାକି ଏଇଥିରେ ଆଉ ଗୋଟେ ନୂଆ ଜିନିଷ ମୋତେ ଭଲ ଲାଗୁଛି, ଲାଇକ୍ ସଲମାନ ଖାନର ଦୁଇଟା ଲୁକ୍ ଦେଖାହେଇଛି। ଗୋଟେରେ ସିଏ ପୂଜା ହେଗଡ଼େ ସହିତ ଅଛି, ଆଉ ଗୋଟେରେ ସେହନାଜ ସହିତ ଅଛି। ତ ଏଇ ଦୁଇଟା ଟିକେ କେମିତି ଡିଫରେନ୍ସ ଭଳିଆ ଲାଗୁଛି। ବାକି ବହୁତ ସାଉଥ୍ ଆକ୍ଟରକୁ ଏଥିରେ କାଷ୍ଟ କରାହେଇଛି। ଭେଙ୍କଟେଶ ଅଛି, ଦେନ୍ ଜଗପତି ବାବୁ ଅଛି। ଜଗପତି ବାବୁର ଏଣ୍ଟ୍ରିଟା ମୋତେ ବହୁତ ପସନ୍ଦ ଆସିଲା। କୁହାଯାଉଛି କି ଏଥିରେ ଯେଉଁ ଗୀତ ଅଛି, ଗୀତରେ ରାମଚରଣର ଗୋଟେ କେମିଓ ଅଛି। ସେଟା ମୁଁ ଦେଖିବାକୁ ଚାହିଁବି, କେଉଁ ଗୀତରେ କେମିତି ରାମଚରଣର କେମିଓ ଅଛି, କାହିଁକିନା ମୋତେ ବହୁତ ପସନ୍ଦ ରାମଚରଣ। ଦେନ୍ ଆଉ ଓଭରଅଲ୍ ଟ୍ରେଲର୍ ଦେଖିବାକୁ ଗଲେ, ଯେଉଁ ଟିଜର୍ ଦେଖିବାକୁ ଗଲେ, ଓଭରଅଲ୍ ଠିକ୍ଠାକ୍ ଆଭରେଜ୍ ଅଛି, ଯେଉଁଟାକି ଆସିବ ହଲ୍କୁ 21 ଏପ୍ରିଲ 2023କୁ ହଲ୍ରେ ରିଲିଜ୍ ହେବ। ସଲମାନ ଖାନ ପ୍ରଡ୍ୟୁସ୍ କରୁଛି ମୁଭିଟାକୁ ଆଉ ଫରହାଦ ସାମଜି ଯିଏ ଡାଇରେକ୍ଟ କରୁଛି ମୁଭିଟାକୁ। ବାକି ଟ୍ରେଲରରେ ଯଦି ଆପଣଙ୍କୁ କିଛି ପସନ୍ଦ ଆସିଲା, କେଉଁ ଜିନିଷଟା ଟ୍ରେଲରରେ ଆପଣଙ୍କୁ ପସନ୍ଦ ଆସିଲା, କମେଣ୍ଟରେ ନିହାତି କୁହନ୍ତୁ। ମୋତେ ଏଭରେଜ୍ ଲାଗିଲା ଟ୍ରେଲର୍, ସେତେ ଖାସ୍ ନୁହଁ। ଏଜ୍ ୟୁଜୁଆଲ୍ ଟ୍ରେଲର୍ ଥିଲା, ମାନେ ଟିଜର୍ ଥିଲା। ଟ୍ରେଲର୍ ଆସିଲା ପରେ ଜଣାପଡ଼ିବ। ଇଏ ବି ଟିଜର୍ ହିଁ ତ 1.5 ମିନିଟ୍ 2 ମିନିଟ୍ର ଆସିଯାଉଛି। ବାକି ଟ୍ରେଲର୍ ସେଇ 2.5 ମିନିଟ୍ ପାଖାପାଖି ଆସିବ, ଦେଲେ ଜଣାପଡ଼ିବ ଯେ ଷ୍ଟୋରି କ'ଣ। ତ ଟିଜର୍ରେ ଆପଣଙ୍କୁ କେଉଁ ସିନ୍ଟା ସବୁଠୁ ଭଲ ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ।